ମା ଭାକେଶ୍ୱରୀଙ୍କ ଝାମୁ ଯାତ୍ରା। ବନମାଳୀପୁର ଅଞ୍ଚଳର ଭାପୁର ଗ୍ରାମ ପଞ୍ଚାୟତଠାରେ ଅବସ୍ଥିତ ମା ଭାକେଶ୍ୱରୀ ଦେବୀଙ୍କ ଝାମୁ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ପୀଠରେ ମା ଭାକେଶ୍ୱରୀଙ୍କ ମହିମା ରହିଛି। ଏଠି ଯାହା ମାନସିକ କରନ୍ତି, ତାହା ମନସ୍କାମନା ପୂରଣ ହୋଇଥାଏ। ମା ଭାକେଶ୍ୱରୀ ଦେବୀଙ୍କ ପାଖରେ ଭକ୍ତମାନେ ଏକ ମାସ ଧରି ନିଷ୍ଠାର ସହିତ ଅଧିଆ ଏହି ପୂଜା କରାଯାଏ। ଶେଷରେ ମାଙ୍କ ଆଶୀର୍ବାଦ ଓ ସ୍ୱପ୍ନାଦେଶ ଆସିଲା ପରେ ଝାମୁ ଯାତ୍ରା ଅନୁଷ୍ଠିତ ହୋଇଥାଏ। ପଣା ସଂକ୍ରାନ୍ତିରେ ପୂଜା ଶେଷ କରି ଝାମୁ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଏହି ଝାମୁ ଯାତ୍ରାରେ ପାଖ ଅଞ୍ଚଳର ହଜାର ହଜାର ଭକ୍ତ ଏକତ୍ରିତ ହୋଇ ଏହି ଯାତ୍ରାକୁ ଉତ୍ସାହର ସହ ପାଳନ କରିଥିଲେ। ପ୍ରକାଶ ଭୋଇ, ଗଣେଶ ଭୋଇ, ହେମନ୍ତ ଭୋଇ, ପ୍ରଦୀପ ଭୋଇ, କାର୍ତ୍ତିକ ଭୋଇ, ସ୍ଥାନୀୟ ପ୍ରଶାସନ ଓ ଗ୍ରାମବାସୀଙ୍କ ସହଯୋଗରେ ଶାନ୍ତି ଶୃଙ୍ଖଳା ସହିତ ଅନୁଷ୍ଠିତ ହୋଇଥିଲା।
ମୁଁ ହେଉଛି ଅରୁଣ କୁମାର ଭୋଇ, ମହାପୁର ୱାର୍ଡ଼ ମେମ୍ବର, ପୂର୍ବତନ ୱାର୍ଡ଼ ମେମ୍ବର। ଆମର ଏ ବିଷୟରେ ମା ମଙ୍ଗଳା ଭାକେଶ୍ୱରୀଙ୍କର ଦୀର୍ଘ 4 ବର୍ଷ ହେଲା ଝାମୁ ଚାଲିଛି, ବହୁତ ଖୁସିରେ ଚାଲିଛି, ଯାହାକି ପ୍ରଭୁଙ୍କର ବହୁତ ଏଠି ଆଜ୍ଞା ରହିଛି। ଏ ସ୍ଥାନକୁ ଯିଏ ଆସେ, ସେ କେବେ ଫେରିକି ଯାଏନି। ଏ ପ୍ରଭୁଙ୍କର ବହୁତ ଆବିର୍ଭାବ ଏଠି ଅଛି।
ମା ଶକ୍ତିରୂପାଭ୍ୟ ନମ, ଜଗଦମ୍ବାଭ୍ୟ ନମ, ଜଗଜ୍ଜନନୀଭ୍ୟ ନମ, ଭାକେଶ୍ୱରୀ ଦେବୀଭ୍ୟ ନମ ନମ। ଇଏ ଆଦ୍ୟଶକ୍ତି ମହାମାୟା ଭାକେଶ୍ୱରୀ ପୀଠ ବହୁ ପୁରାତନ। ଆମେ ଆର ସେବକ ଅଛୁ, କିନ୍ତୁ କାଳକ୍ରମେ ଇଏ ଆସ୍ତେ ଆସ୍ତେ ଉଠି ଚାଲିଛି। କିନ୍ତୁ ଜନସାଧାରଣଙ୍କ ଇଏ ନିମନ୍ତେ ମାଆଙ୍କୁ ଟିକେ ସଂସାରରେ ପ୍ରଜ୍ୱଳିତ ଭାବରେ ବିଖ୍ୟାତ ପାଇଁ ଆମେ ଅନୁରୋଧ କରୁଛୁ। ଆଉ କ'ଣ କହିବି?
ସେ ଟିକେ ଦିଅନ୍ତୁ, ଆଉ ଝାମୁଯାତ୍ରା କ'ଣ କେମିତି ଅନୁଷ୍ଠିତ, ତା ବିଷୟରେ ଟିକେ କୁହନ୍ତୁ।
ଜୟ ମା ବାକେଶ୍ୱରୀ ପୀଠ। ମୁଁ ରବିନାରାୟଣ ଷଡ଼ଙ୍ଗୀ, ବାହାପୁର ଷଡ଼ଙ୍ଗୀ ସାହି ବାସିନ୍ଦା। ଏ ପୀଠରେ ଅନେକ ଦିନ ହେଲା ଝାମୁ ଯାତ୍ରା ଅନୁଷ୍ଠିତ ହୋଇଚାଲିଛି। ଏହି ଝାମୁ ଯାତ୍ରାରେ କାଳିସିଆମାନେ ଉପାଧିଆ ପଡ଼ି ତାଙ୍କର ଆଜ୍ଞାମାଳ ନେଇ ଝାମୁ ଯାତ୍ରାରେ ପ୍ରବେଶ କରନ୍ତି ଏବଂ ଅନେକ ଆଖପାଖର ଲୋକ ଆସି ଏଠାରେ ରୁଣ୍ଡ ହୁଅନ୍ତି। ଭକ୍ତମାନେ ଏଠାରେ ତାଙ୍କର ମନସ୍କାମନା ପୂର୍ଣ୍ଣ କରି ଠାକୁରଙ୍କ ମାଆଙ୍କ ଆଜ୍ଞାମାଳ ନେଇକରି ଝାମୁ ଯାତ୍ରାରେ ପଶିବା ପରେ ଭକ୍ତମାନଙ୍କର ଯାହା କିଛି ମନସ୍କାମନା ଥାଏ, ତାହା ପୂର୍ଣ୍ଣ ହୁଏ। ତେଣୁ ଏଠାର ଆମ ବାହାପୁର ଭୋଇ ସାହିର ଜଣେ କାଳିସିଆ ଏଠାରେ ଅନୁଷ୍ଠିତ କରି ତାଙ୍କ ଗାଁର ସମସ୍ତ ଭକ୍ତବୃନ୍ଦମାନଙ୍କୁ ଆଣି ଏଠାରେ ବହୁ ବର୍ଷ ହେଲା ଝାମୁ ଯାତ୍ରା ଅନୁଷ୍ଠିତ ହେଉଛି। ପ୍ରତିବର୍ଷ ଏଠାରେ ଭକ୍ତବୃନ୍ଦ ବଢ଼ି ଚାଲିଛନ୍ତି ଏବଂ ଆମର ମାଆଙ୍କର ନାଁ ଟେକ ରହୁଛି ଏବଂ ଝାମୁ ଯାତ୍ରାରେ ସମସ୍ତ ଭକ୍ତମାନଙ୍କର ଆନନ୍ଦ ଉତ୍ସବରେ ମୁଖରିତ ହେଉଛି। ଜୟ ଜଗନ୍ନାଥ।
ଟିକେ ଦିଅନ୍ତୁ, ଏଇ ଝାମୁ ଯାତ୍ରା କ'ଣ କେମିତି ଅନୁଷ୍ଠିତ ହେଉଛି, ସେ ବିଷୟରେ ଟିକେ କୁହନ୍ତୁ।
ଆଜ୍ଞା, ମୋ ନାଁ ହେଉଛି ପ୍ରକାଶ କୁମାର ଭୋଇ, ଘର ଭାପୁର।
ଏଇ ଯେଉଁ ଝାମୁ ଯାତ୍ରା ହେଉଛି, କେତେ ବର୍ଷ ହେଲାଣି ଚାଲିଲାଣି ଆଉ କ'ଣ କେମିତି ଠାକୁରଙ୍କର ମହିମା ରହିଛି?
ଆଜ୍ଞା, ଆମର ଏଠି ଭାକେଶ୍ୱରୀ ତ ବହୁତ ପ୍ରସିଦ୍ଧ କହିଲେ ଚଳେ। ତାପରେ ଆମର ଏଠି 7 ବର୍ଷ ଧରି ଝାମୁ ଯାତ୍ରା ଆମେ କରି ଆସିଲୁଣି। ତାପରେ ବହୁତ ଆମର ଯେଉଁ କାଳିଶୀ ଅଛନ୍ତି, ସେ 15 ଦିନ ଧରି ଆମର ସେ ରହନ୍ତି, ବହୁତ ଉପବାସ କରି ରହନ୍ତି, ଗୋଟେ ବେଳା ବି ମଧ୍ୟ ଖାଆନ୍ତି। ବହୁତ ସେ କଷ୍ଟ କରି ଆସନ୍ତି। ସେଠି ଆମର ବହୁତ ଜାକଜମରେ ବହୁତ ପାଳିତ ହୁଏ।
ଏ ଯେଉଁ ଠାକୁରଙ୍କର ବିଧି କ'ଣ ରହିଛି, ଯେଉଁ ନିଆଁରେ ପଶିବାର ବିଧି?
ଏଠି ଆମର 12 ହାତ ଏଠି ଆମର ଝାମ ଗାଡ଼ କରାଯାଏ। ବହୁତ ନିଆଁ ବି ବହୁତ ଏଠି ଆମର ବହୁତ ଏଠି ସମାଗମ ଲୋକମାନେ ହୁଅନ୍ତି। 1000 1500 ଭଳିଆ ଲୋକ ଆମର ଏଠି ସମାଗମ ହୁଅନ୍ତି। ବହୁତ ଏଠି କହନ୍ତି ଯେ ଲଇଁ ଝାମ ଏଠି ଭଲ ହୁଏ ବୋଲି ବହୁତ ଆମେ ବାହାର ଲୋକଙ୍କଠୁ ଆମେ ଶୁଣିଛୁ ବୋଲି ଆମର ବହୁତ ଆଶା।
ବନମାଳୀପୁରରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନାଉ ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।